ଅରୁଣ ଦେ ଅମର ରହେ।
ଅମର ରହେ, ଅମର ରହେ।
ଅରୁଣ ଦେ ଅମର ରହେ।
ଅମର ରହେ, ଅମର ରହେ।
ଅରୁଣ ଦେ ଅମର ରହେ।
ଅମର ରହେ, ଅମର ରହେ। ଦାଦା ଅମର ରହେ, ଅମର ରହେ।
ଅମର ରହେ, ଅମର ରହେ।
ଗରିବ ଦୁଃଖୀ ସାଥୀଙ୍କର ସାଥୀ ଅରୁଣ ଦାଦା ଅମର ରହେ।
ଅମର ରହେ, ଅମର ରହେ।
ବାଲେଶ୍ୱର ସର୍ବମାନ୍ୟ ନେତା, ସାଧାରଣ ଜନତାଙ୍କର ସାହସ ଓ ସ୍ୱର, ପରୋପକାରୀ ସେବା ମନୋଭାବର ଅଦ୍ୱିତୀୟ ମଣିଷ, କର୍ମଠ ଓ ସ୍ୱାଭିମାନୀ ଜନନେତା ତଥା ବାଲେଶ୍ୱର ବରପୁତ୍ର, ଏ ମାଟିର ଗର୍ବ ଓ ଗୌରବ, କାଳଜୟୀ ଜନନେତା, ବାଲେଶ୍ୱର ରାଜନୀତିର ଭୀଷ୍ମ ପିତାମହ, ପାଞ୍ଚଥର ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ, ସମସ୍ତଙ୍କର ଅତି ପ୍ରିୟ ପ୍ରିୟ ଦାଦା ଅରୁଣ ଦେଙ୍କ ଏକାଦଶରେ ବାଲେଶ୍ୱର ଜିଲ୍ଲାର ଅଗ୍ରିମ ସାମାଜିକ ସଂଗଠନ ଭଏସ ଅଫ୍ ବାଲେଶ୍ୱର କାର୍ଯ୍ୟକାରୀ ସଭାପତି ଗୌତମ ସେଠୀଙ୍କ ଆବାହକତ୍ୱରେ ବାଲେଶ୍ୱର ଷ୍ଟେସନ ଛକରେ ସ୍ମରଣେ ଦାଦା କାର୍ଯ୍ୟକ୍ରମ ମାଧ୍ୟମରେ ସମୂହ ଦୀପ ପ୍ରଜ୍ୱଳନ କରିବା ସହିତ କ୍ୟାଣ୍ଡେଲ ଜାଳି ଦାଦାଙ୍କ ସ୍ମୃତିଚାରଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଅଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଅଧ୍ୟାପକ ଓ କବି ଦିଲ୍ଲୀପ ରଥ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ଆଇନଜୀବୀ ଶାନ୍ତନୁ ଦାସ, ସଂଗଠନର ସଭାପତି ଅରିଜିତ ଘୋଷାଲ, ସୁଶୀଳ ଜେନା, ସରୋଜ ସାହୁ, ଦୀପକ କୁମାର ଜେନା, ଯୁବ ଶାଖାର ଦୁଇ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଭିଷେକ ବେହେରା ଓ ଶୁଭଦୀପ ଚକ୍ରବର୍ତ୍ତୀ, ଛାତ୍ର ଶାଖାର ଜିଲ୍ଲା କାର୍ଯ୍ୟକାରୀ ସଭାପତି ସମୀର ବେହେରାଙ୍କ ସମେତ ଯୁବ ଶାଖାର ଦିବ୍ୟଶକ୍ତି ଜେନା, ସୌଭାଗ୍ୟ ପଣ୍ଡା, ଅଜୟ ଦାସ, ପାର୍ଥକ ସେଠୀ, ରାଜେଶ ଶର୍ମା, ସତ୍ୟରଞ୍ଜନ ଦାସ, ଅଜୟ ଦାସ, କମଲ ସାହୁଙ୍କ ସମେତ ଶତାଧିକ ଯୁବକ ଓ ଛାତ୍ର ଉପସ୍ଥିତ ଥିଲେ।